ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ସିଷ୍ଟମରେ ଏକ ସମସ୍ୟା ଅଛି, ଯେଉଁଟାକି ସିଷ୍ଟମରେ ଗୁଗୁଲ ସର୍ଚ୍ଚ କଲାବେଳେ, ଗୁଗୁଲରେ କୌଣସି ଆପ୍ ସର୍ଚ୍ଚ କଲାବେଳେ, କୌଣସି ଲେଟର୍ ଲେଖିବା ସମୟରେ, ଟାଇପ୍ କରିବା ସମୟରେ ସେଥିରେ କ'ଣ ସେଇ ଲେଟର୍ ନ ଆସି, ସେ ଟାଇପ୍ ନ ହୋଇ ସେଥିରେ କଣ୍ଟିନ୍ୟୁଅସଲି ଗାର ପଡ଼ିଯାଏ, ସ୍ଲାସ୍ ସ୍ଲାସ୍ ଗୁଡ଼ିକ ଆସିଥାଏ। ଏଥିରେ ଭୟ କରିବାର କିଛି ନାହିଁ। ଆପଣଙ୍କ ସିଷ୍ଟମ୍ ଖରାପ ହୋଇନାହିଁ, କୌଣସି ଡ୍ୟାମେଜ୍ ହୋଇନାହିଁ। ତ ଏଇଟା ଗୋଟେ ଛୋଟିଆ ସମସ୍ୟା ଯେ ଆପଣ ପ୍ରଥମେ କିବୋର୍ଡ଼ର ୱେୟାରଟାକୁ ଚେକ୍ କରିବେ। ସେ ୱେୟାର ଅନ୍ୟ ଏକ ୱେୟାର ଆଣି ଚେକ୍ କରିବେ। ଯଦି ସେହି ଚେକ୍ କରିବା ସତ୍ତ୍ୱେ ତଥାପି ସ୍ଲାସ୍ କଣ୍ଟିନ୍ୟୁସ୍ ଆସେ, ତାହେଲେ ନିଶ୍ଚୟ ଭାବେ ଆପଣ କିବୋର୍ଡ଼ ଖରାପ ଅଛି ବୋଲି ଭାବିବେ। ତେଣୁକରି ନିଶ୍ଚିତ ଗୋଟେ କିବୋର୍ଡ଼ ଯାହାର ଚାଲୁଥିବ, ଭଲ ଚାଲୁଥିବ, ସେ କିବୋର୍ଡ଼ ଆଣି ଟେଷ୍ଟ କରିପାରିବେ। ନହେଲେ ନାହିଁ ଗୋଟେ ନୂଆ କିବୋର୍ଡ଼ ଆଣି ଆପଣ ଟେଷ୍ଟ କରିପାରିବେ। କିବୋର୍ଡ଼ ତ ଆଜିକାଲି ବହୁତ ଟଙ୍କା ପଡ଼ୁନି, 250 ଟଙ୍କା ପଡ଼ୁଛି। 250ରୁ 700 ଟଙ୍କା ଏଇଭଳି କିବୋର୍ଡ଼ ଅଛି। ତେଣୁକରି ଆପଣ ଚେକ୍ କରିପାରିବେ। ଏହା ଏକ ସମସ୍ୟାର ସମାଧାନ ମୁଁ ପାଇଛି, ଯେଉଁଥିରେ କି ଏହି ଗାର ସ୍ଲାସ୍ ଗୁଡ଼ିକ ଆସିବା ଦ୍ୱାରା ମୁଁ କିବୋର୍ଡ଼ ଚେଞ୍ଜ କରିଦେଲି, ୱେୟାର ଚେଞ୍ଜ କରିଦେଲି, ତ ଭଲ ଠିକ୍ ହେଇଗଲା। ଆପଣ ଡରିବାର ନାହିଁ, ଠକାମିରେ ପଡ଼ିବାର ନାହିଁ। ଏଇଟା ସମ୍ପୂର୍ଣ୍ଣ ସହଜ ଏବଂ ସିମ୍ପଲ୍।